ବାଜିଲା ଝାରସୁଗୁଡ଼ା ଉପନିର୍ବାଚନ ବିଗୁଲ। ମେ 10ରେ ପଡ଼ିବ ଭୋଟ, ମେ 13ରେ ହେବ ଭୋଟ ଗଣତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଘୋଷଣା ଅନୁସାରେ ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମେ 13 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦେଇଛନ୍ତି ନିର୍ବାଚନ commission.
So the by-elections will take place for the assembly in Odisha, Jharsuguda.
ତାରିଖ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। କହିଛନ୍ତି, ତାଙ୍କ ବାପାଙ୍କ ଦେହାନ୍ତ 29 ତାରିଖରେ ହୋଇଥିବା ବେଳେ 29 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ତାକୁ ସମ୍ମାନ ଜଣାଇବେ। ସେହିପରି ବିଜେପି ନେତା କହିଛନ୍ତି, ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ। ପିସିସି ସଭାପତି କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ, ଆମେ ସେଥିରେ।
ଏଠି ଝାରସୁଗୁଡ଼ାର ଲୋକ ଲଢ଼ିବେ ନିର୍ବାଚନ। ନରେନ୍ଦ୍ର ମୋଦିଙ୍କର ଯୋଜନା ଯେଉଁଭଳି ଭାବରେ ବାଟମାରଣା ହେଉଛି, ତା ପାଇଁ ଲଢ଼ିବେ। ଝାରସୁଗୁଡ଼ା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅନ୍ୟାୟ ବିରୁଦ୍ଧରେ ଲୋକେ ଏଠି ନିର୍ବାଚନ ଲଢ଼ିବେ। ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରିବ କିଏ କ୍ୟାଣ୍ଡିଡେଟ୍ ହେବ ଏବଂ ଆମେ ସମସ୍ତେ ଏକ ହେଇକି ସେଥିପାଇଁ ଝାରସୁଗୁଡ଼ାର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ବିଧିବଦ୍ଧ ଭାବରେ ଘୋଷଣା ହେଇଛି, କଂଗ୍ରେସ ଦଳ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଆଉ ନିର୍ବାଚନ ବହୁତ ଭଲ ଭାବରେ ଲଢ଼ିବା, ବହୁତ ଭଲ ତାର ଫଳାଫଳ ହେବ ବୋଲି ଆପଣ ଜାଣିଥାନ୍ତି। ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ପ୍ରତ୍ୟେକ ବୁଥକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା ହେଉଛୁ। ସେମାନେ ସବୁ ଆମକୁ ଗ୍ରହଣ ବି କରୁଛନ୍ତି। ସେମାନେ ସେଇ କଥା କହୁଛନ୍ତି, ଏଇ କଥା ସବୁ ଆଗରୁ ହେବାର ଥିଲା, ଯେଉଁଟାକି ହେଉନଥିଲା।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ତାରିଖ ଘୋଷଣା ହୋଇଥିଲେ ବି ନବ ଦାସଙ୍କ ମୃତ୍ୟୁ ପରଠାରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ନବ ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା କରୁଛନ୍ତି, ବିଭିନ୍ନ ସମାଜକୁ ଭେଟିବା ଜାରି ରଖିଛନ୍ତି। ବିଜେପି ମଧ୍ୟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.